ୱାର୍ଲଡ ୟୁଥ୍ ସ୍କିଲ୍ ଡେ ଅବସରରେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ ହୋଇଛି ଗ୍ରାସ୍ ଆର୍ଟ ପାର୍କ। ଓଡ଼ିଶା ଦକ୍ଷତା ବିକାଶର ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ପାର୍କର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର କମିଶନର ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ପାର୍କ ପରିସରରେ ସୁନ୍ଦର ଆକର୍ଷଣୀୟ ବିଭିନ୍ନ ବନ୍ୟଜନ୍ତୁଙ୍କ ପ୍ରତିକୃତି ସ୍ଥାନିତ ହୋଇଛି। ଏସବୁ ପୁରୁଣା ଏବଂ ଅଦରକାରୀ ଲୁହାଗୁଡ଼ିକରେ ତିଆରି କରିବା ପରେ କୃତ୍ରିମ ଘାସ ଏଥିରେ ଲଗାଯାଇ ନିର୍ମାଣ କରାଯାଇଛି। ଏହାଦ୍ୱାରା ଆଇଟିଆଇ ପରିସରରେ ନିର୍ମିତ ହୋଇଥିବା ସ୍କ୍ରାପ୍ ପାର୍କର ଆକର୍ଷଣ ଦ୍ୱିଗୁଣିତ ହୋଇଥିବା ବେଳେ ଏଠିକାର ଛାତ୍ରଛାତ୍ରୀ ଏହାକୁ ନିର୍ମାଣ କରିବା ପରେ ନିଜେ ତିଆରି କରିବା କୌଶଳ ଶିଖିବା ସହିତ ଭବିଷ୍ୟତରେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ପୂର୍ବରୁ କିଛି ଜାଣିନଥିଲୁ। ପଢ଼ିବା ଦ୍ୱାରା ୱେଲ୍ଡିଂ, ଷ୍ଟିଚିଂ ବା ଗ୍ରାସ୍ ମ୍ୟାଟ୍ ପକାଇବା। ସାର୍ ପ୍ରଥମେ ଆମକୁ ମାଆର ଆଉ ପୁଅ ମମତାର ଗୋଟେ ଫାଷ୍ଟ ପ୍ରୋଜେକ୍ଟ ଦେଲେ, ଯାହା ଆମକୁ କରିବାକୁ ଟିଚର୍ ମାନେ ଆମକୁ ସପୋର୍ଟ କରୁଛନ୍ତି। ଖାସ୍ କରିକି ଆମର କ୍ଲାସ୍ ଟିଚର୍ କରୁଣାକର ସାର୍ ବହୁତ ଆମକୁ ସପୋର୍ଟ କରୁଛନ୍ତି।
ଗ୍ରାସ୍ ଆର୍ଟ ପାର୍କ ଗୋଟେ ନୂତନ କନସେପ୍ଟ। ବର୍ତ୍ତମାନ ଯେଉଁ ସହରରେ ବ୍ୟୁଟିଫିକେସନ୍ ପାଇଁ ଡିଫରେଣ୍ଟ ରାସ୍ତା ଆପଣେଇ ଯାଉଛି, ଏଇଟା ହେଉଛି ତାର ଗୋଟେ ପରିପନ୍ଥା। ଏହା ଗୋଟେ ସ୍କିଲ୍ ଡେଭଲପମେଣ୍ଟର ନୂଆ ରାସ୍ତା, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଲୋକ ନିଯୁକ୍ତି ପାଇପାରିବେ।
ବ୍ରହ୍ମପୁର ଆଇଟିଆଇ ସବୁବେଳେ ଇନୋଭେଟିଭ୍ ଜିନିଷ କରୁଛି। ଆଜି ମଧ୍ୟ ସେ ଯେମିତି ତାଙ୍କର ଅଲରେଡ଼ି ସ୍କ୍ରାପ୍ ପାର୍କ ଥିଲା, ଯେଉଁଟାକି Guinness Book of World Record ଅଛି, ଏବେ ଆଜି ଗ୍ରାସ୍ ଆର୍ଟ ପାର୍କ କରିଛନ୍ତି। ତ ନିଶ୍ଚିତ ରୂପେ ନ୍ୟୁ ଇନୋଭେସନ୍ ଅଛି, ନ୍ୟୁ ଆଟ୍ରାକ୍ସନ୍ ଏଠା ଅଛି और ये attraction not only in ITI area, ଏଟା ଆମେ କର୍ପୋରେସନ୍ ଏରିଆ और ବାହାରେ ମଧ୍ୟ ନିଶ୍ଚିତ ରୂପେ ନେଇଯିବୁ।